ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚେକିଂ ବ୍ଲକିଂ କଡ଼ାକଡ଼ି। ଆସନ୍ତା 13 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସ ମିଳିତ ଭାବେ କଡ଼ାକଡ଼ି ଚେକିଂ ବ୍ଲକିଂ କରିଛି। ସେହିପରି କୋରାପୁଟ ଜିଲ୍ଲା ଚାନ୍ଦିଲି ଛତିଶଗଡ଼ ସୀମାନ୍ତରେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ଚେକିଂ ବ୍ଲକିଂ ଜୋରଦାର କରିଛି। ତେବେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିଲି ନାକାଠାରେ ଏକ ଅସ୍ଥାୟୀ କ୍ୟାମ୍ପ କରି କୋଟପାଡ଼ ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବେ ସମସ୍ତ ଯାନବାହନକୁ ଅଟକାଇ ଯାଞ୍ଚ କରୁଛନ୍ତି।
ନାଇଁ, ଆମକୁ ତ ଇନଷ୍ଟ୍ରକ୍ସନ୍ ଅଛି ଆମ 24 ଘଣ୍ଟା ନାକା କରିବା ପାଇଁ। ସେଇ ହିସାବରେ ଫୋର୍ସ ରୋଟେସନ୍ ୱାଇଜ୍ ଆମର ଚେକିଂ କରୁଛନ୍ତି। ତା ସହିତ ଅଫିସର ମୋବିଲାଇଜ୍ ହେଇଛନ୍ତି। ଆଉ ଆମେ ମେନଲି ଫୋକସ୍ କରୁଛୁ ଏଇ ଯେଉଁ ଲିକର କି କଣ୍ଟ୍ରାବାଣ୍ଡ ଆର୍ଟିକଲ, ଯେମିତିକି ଗଞ୍ଜା ଆଉ କ୍ୟାସ୍, ଏସବୁ ମାନେ ଚେକିଂ ହେଉଛି ମେନଲି। ଆମର SST team ବି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏସ୍ଏସ୍ଟିର, ଆଉ ସେମାନେ ବି ସିଫ୍ଟ ୱାଇଜ୍ ଡ୍ୟୁଟି କରୁଛନ୍ତି। ଜଏଣ୍ଟଲି ଆମର ଏଠି ଚେକିଂ ଚାଲିଛି।
ଅବାଧ ମଦ, ଗଞ୍ଜେଇ, ଟଙ୍କା ନେଉଥିବା ସନ୍ଦେହରେ ଗାଡ଼ିର ଡିକି ଖୋଲି ଛାନଭିନ କରୁଛନ୍ତି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଯାତ୍ରୀବାହୀ ବସ୍ରେ ମଧ୍ୟ ଯାତ୍ରୀଙ୍କର ବ୍ୟାଗ୍ ଏବଂ ବସ୍ରେ ଚେକିଂ କରୁଛନ୍ତି। ଏହି ଯାଞ୍ଚ ବେଳେ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର ଏବଂ କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଶୋକ କୁମାର ପାଉଲ ଉପସ୍ଥିତ ରହିଥିଲେ। ସେହିପରି ଛତିଶଗଡ଼ ନାକାରେ ଛତିଶଗଡ଼ ପୋଲିସ ପକ୍ଷରୁ ମଧ୍ୟ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଇଛି।
परिक्षेत्र माचकोट से हम लोग यहाँ, हाँ, नाका ड्यूटी में है। अभी जितनी गाड़ियाँ अभी चल रही हैं, हम लोग उसका अच्छा से चेक करते हैं और छोड़ते हैं, है ना। कोई प्रकार का अवैध अगर रहता है तो उसका फिर जब्ती उब्ती बनाते हैं हम लोग।
Myself is Ashok Kumar Pal. I am working as Additional Tahsildar Kundra, now Executive Magistrate, and have been deployed by the District Election Officer Koraput in this as a SST head of Kotpad at Chandili check post, and we are checking all the vehicles which are coming from Jagdalpur side or Chhattisgarh side, as it is a inter border district. So we are checking all the vehicles here, including the vehicle bikes as well as heavy vehicles and everything. And today the collector and the SP sirs and the observer sirs and madams have already taken a VC, and we have been instructed to check all the vehicles thoroughly.
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।